ଜୟ ଜଗନ୍ନାଥ। Mountain man Majhi nature with Anil 03 YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ଖରାରେ, ବହୁତ ଖରା, ପ୍ରାୟ 40 ଡିଗ୍ରୀ ସେଲସିୟସ୍, କିନ୍ତୁ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶରେ ଆମେ ଆସିକି ନରସିଂହପୁରର ହାଡୁଆ ଡ୍ୟାମ୍ ଆପଣମାନେ ଦେଖିଥିବେ, ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଦେଖନ୍ତୁ କେଉଁ ଭଳି ଭାବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଚାରିକର କିଭଳି ଭାବେ ପାହାଡ଼ରେ ପୁରା ପରିବେଷ୍ଟିତ ଅଞ୍ଚଳ। ସବୁଆଡ଼େ ଟିକେ ଦେଖେଇଦେବେ ଆମ କ୍ୟାମେରାମ୍ୟାନ୍, ସବୁ ଏରିଆକୁ ଟିକେ ଦେଖେଇଦେବେ। ତଳେ ଦେଖିପାରୁଥିବେ କେଉଁ ଭଳି ଭାବେ ତଳେ ବି କାମ ଚାଲିଛି। କ୍ୟାମେରାମ୍ୟାନ୍ ଅନୁରୋଧ, hydro electric project power plant ଚାଲିଛି। ଏଇଟା ସବୁ ଆମର ଇଲେକ୍ଟ୍ରିକ୍ ବାହାରିବ। ଆମେ ଦେଖିପାରୁଥିବେ ଏଇପଟ ସାଇଡ଼୍ରେ ଆମର ଜଳଭଣ୍ଡାରର ଏଇ ସ୍ତରଟି, ଆମର ପାଣି ବର୍ଷା ଦିନେ ତାର ପାଣିଟି ରହିଲେ ଆପଣମାନଙ୍କୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେବ। ଏହା କାମ ଚାଲିଥିବାରୁ ପାଣି ରଖାଯାଉନାହିଁ। ଏପଟେ ଦେଖୁଥିବେ କେତେ ଉଞ୍ଚାର ଡ୍ୟାମ୍ଟି। ଆଜି ଆମେ ଯେଉଁ ଆସିକି ଉପସ୍ଥିତ ଅଛି ଯେଉଁ ହାଡୁଆ ଡ୍ୟାମ୍ରେ, ଆମେ ଭାଇ ଜଣେ ଅଛନ୍ତି। ଆଉ ବହୁତ ଖରା ହେଉଛି, କିଭଳି ଭାବେ କ'ଣ କେମିତି ଚାଲିଛି ଭାଇ ଟିକେ କହିବେ। କ'ଣ କେମିତି କହିବେ ଭାଇ, ଏ ହାଡୁଆ ଡ୍ୟାମ୍ ବିଷୟରେ କ'ଣ କେମିତି କାମ ହେଉଛି?
ଡ୍ୟାମ୍ ବିଷୟରେ ବର୍ତ୍ତମାନ ଉପରେ କାମ ଚାଲିଛି, ଇଲେକ୍ଟ୍ରିକ୍ କାମ, ତାପରେ ଚାଲିଛି ସୁଡ଼ଙ୍ଗ ଭିତରେ, ଅଣ୍ଡରଗ୍ରାଉଣ୍ଡ ଭିତରେ ଗ୍ୟାଲେରୀ କାମ ପଦାରେ ଚାଲିଛି, ପେଣ୍ଟିଂ କାମ ଚାଲିଛି। ଆଉ ବି କରେଣ୍ଟ ଯେଉଁ ବାହାରିବ ସେଠି ଭିତରେ ଚାଲିଛି, ଭିତର ମାଲ ଚାଲିଛି, ଫେନ୍ସିଂ ଚାଲିଛି।
ଆଉ ଏଇ ଯେଉଁ କାମ ଗୁଡ଼ିକ କଲାବେଳେ କ'ଣ କ'ଣ ଅସୁବିଧା? ଯେପରି ଦେଖୁଛେ ଜଙ୍ଗଲ ତ ଚାରିଆଡ଼େ ଜଙ୍ଗଲ, ରାସ୍ତା ଥିଲେ ମଧ୍ୟ ଜଙ୍ଗଲ, କି ହାତୀ ଫାତି ଆସୁଛି କି ବନ୍ୟଜନ୍ତୁ କିଛି ଶିକାର?
ହାତୀ ତ ରେଗୁଲାର ଦେଖୁଛୁ ହାତୀ ବର୍ତ୍ତମାନ ଗାଁରୁ ଆସିଛି। କାଲି ରାତି 3ଟାରୁ ଗାଁରୁ ଆସିଲା ହାତୀ। ବ୍ରିଜ ଉପରେ ଉପରେ ଆସିକି ଆମ୍ବ ବଗିଚାରେ ପଶିଲା ମନ୍ଦିରଟେ।
ଆଉ ଆମେ ଦେଖୁ ଜଳଭଣ୍ଡାରରେ ବହୁତ କମ୍ ପାଣି ଅଛି, ବର୍ଷା ଦିନେ ପାଣି ସଫିସିଏଣ୍ଟ ରହିବ ତ?
ଜଳଭଣ୍ଡାର ତ ଗୋଟେ ଘଣ୍ଟାରେ ପାଣି ରଖିପାରୁନି। ଯେତେ ଆଗ ଯେଉଁ ବର୍ଷା ହେଉଥିଲା, ବର୍ଷା ବର୍ତ୍ତମାନ ଟିକେ କମ ହେଇଯାଉଛି, ନହେଲେ ଆଗ ଯେଉଁ ବର୍ଷା ଗୋଟେ କଣ୍ଟିନ୍ୟୁ ବର୍ଷା ପାଣି 7 ଦିନ ଚାଲେ।
ଆଉ ଆମର ଏଇଠାରେ ଯେଉଁ ସବୁ ଭବିଷ୍ୟତରେ ସବୁ ଆସିବେ ସମସ୍ତେ ପର୍ଯ୍ୟଟକମାନେ ଆସି, ଆପଣ ତାଙ୍କମାନଙ୍କୁ ନେଇ କ'ଣ କହିବେ?
ପର୍ଯ୍ୟଟକମାନେ ତ ବର୍ତ୍ତମାନ ରେଗୁଲାର ନୂଆ ବର୍ଷକୁ ଜାଗା ରହୁନି ନା, ଯେଉଁ 15, 20, 22 ଦିନ ଯାଏଁ ବିଲକୁଲ ଜାଗା ରହୁନି। ବର୍ତ୍ତମାନ ଏଇ ଯେଉଁ ଭିତରକୁ ନାହିଁ କି, ସେଇ ଭିତର ଆଡ଼େ ପଶିଯାଆନ୍ତି ଭୋଜି କରିବାକୁ।
ଆଉ ପ୍ରଶାସନ ସୁବିଧାରେ ପାଣି ଫାଣି କ'ଣ କେମିତି ସୁବିଧା ଆମର ଭୋଜି ଫାଜି
ପାଣି ବର୍ତ୍ତମାନ ପାଣି ବୋଲେ ଏଠି ଆଉ ଯାହା ଡ୍ୟାମ୍ ପାଣି ରୋଷେଇ ପତ୍ର, ନହେଲେ ଏତେ ସୁବିଧା କିଛି ନାହିଁ। ଅଛି ବୋରିଂ ତଳେ, କିନ୍ତୁ ଏଇଟା ଫିଟିଂ ହେଲେ ସିନା ବୋରିଂଟା ଇଏ କଣ୍ଟ୍ରାକ୍ଟ କାମ ସାରିକି ପଳେଇବ।
ଆଜ୍ଞା। ଆଉ ଆଜ୍ଞା, ଯେଉଁ ଭୋଜି କଲାବେଳେ କିଛି ପର୍ଯ୍ୟଟକ ମାନେ ହଠାତ୍ କିନା ପାଣି ଭଣ୍ଡାରେ ପଶିକି କୌଣସି ସମସ୍ୟା ଏମିତି?
ଏଇଟା ମାନେ ଛାଡ଼ିଦେଲେ ପୁରା ଗେଟ୍ ହେଇଯିବ। ଏଇଟା ଯୋଉ ବିଲ୍ଡିଂଟା ଅଛି, ଏଇଟା ଗେଟ୍ଟା ହେଇଯିବ। ନହେଲେ ଏମିତି ଯଦି ଲୋକାଲ ଲୋକ ଛାଡ଼ିଦେବେ ହେଲେ ନିହାତି ମଦ ମାଛ ଖାଇକି ସବୁ ପେଲାପେଲି ହେବେ ନା।
ଆଜ୍ଞା। ଆଉ ଏଇ ଜଳଭଣ୍ଡାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଆମେ ଦେଖୁଛୁ, ଆଉ ଏ ବିଷୟରେ କ'ଣ କିଛି କହିବେ ଯଦି ଆପଣଙ୍କ ଅଭିଜ୍ଞତାରେ କିଛି?
ନାଇଁ, ଆଉ ବଡ଼ମ୍ବା କରକୁ ପାଣି ଚାଲିବାର ଅଛି, ନରସିଂହପୁରକୁ ପାଣି ଚାଲିବ। ବର୍ତ୍ତମାନ ଏଲ୍ ଏନ୍ ଟି ସେଇଟା ସେ କିଛି ଫାଇନାଲ ହେଇନି।
ଆଜ୍ଞା। ଆଉ ଏହାଦ୍ୱାରା କେତେ ଚାଷୀ ଉପକୃତ ହେବେ?
ଏ ତଥାପି ନରସିଂହପୁର ଯାଏଁ ଚାଲିବ ପାଣି, ନରସିଂହପୁର, ବଡ଼ମ୍ବା।
ଆପଣ ଦୁଇଟି ବ୍ଲକର ହଜାର ଲକ୍ଷାଧିକ ଚାଷୀ ଉପକୃତ।
1, 2, 3।
ବର୍ତ୍ତମାନ ଆମେ ଜାଣିବା ଯେ ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠାକୁ ଯେଉଁମାନେ ଭୋଜି କରି ଆସିବେ, ଆମେ ସମସ୍ତଙ୍କୁ ସ୍ୱାଗତ କରିବା ନିହାତି ଭାବେ ଏଠିକି, ଏଇ ଜାଗାକୁ ସମସ୍ତେ ଆସିକି ଭୋଜି କଲେ ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ, କିନ୍ତୁ ସତର୍କତାର ସହିତ, କାରଣ ଏହା କନଷ୍ଟ୍ରକ୍ସନ୍ ସହିତ ଅଛି, ଯେହେତୁ ନିର୍ମାଣାଧୀନ ଅଛି। ନିର୍ମାଣାଧୀନ ଅବସ୍ଥାରେ ଆପଣ ଯେତେ ପାରିବେ ନିଜକୁ ସୁରକ୍ଷିତ ମନେ କରିକି ସୁରକ୍ଷିତ ସ୍ଥାନରେ ଉପଯୁକ୍ତ ସମୟରେ ଭୋଜି କଲେ ସମସ୍ତେ ଉପକୃତ ହେବେ। ଧନ୍ୟବାଦ ଭାଇଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ହେଲେ।